ନମସ୍କାର, ମୁଁ ବିଷ୍ଣୁପ୍ରିୟା ଦାସ, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମରେ। ସୁଦର୍ଶନ ଦାରୁପୀଠ ନିକଟରେ ତୃତୀୟ ହରପ୍ରିୟା ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ଆମ ଅଞ୍ଚଳର ଜୟଦେବ ମାଟିର ସାରସ୍ୱତ ସ୍ରଷ୍ଟା, ଯେଉଁମାନେ କି ସାହିତ୍ୟିକ କହିଲେ କବି, ଲେଖକ, ଗାଳ୍ପିକ ଏବଂ ସଂଳାପ ଲେଖକ, ସମସ୍ତଙ୍କୁ ଆମେ ଆଜି ଏଠାରେ ଡାକିଥିଲୁ। ଗୋଟେ ଏକ ପ୍ରକାର ବନ୍ଧୁ ମିଳନ। ଆଉ ସେମାନେ ନିଜର ଶ୍ରେଷ୍ଠତ୍ୱ ପାଇଁ ସାରା ଓଡ଼ିଶାରେ ସେମାନେ ଘରେ ଘରେ ପରିଚିତ।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ତ ମାନେ ସହରାଞ୍ଚଳରେ ଆମେ ସବୁବେଳେ ଏସି ରୁମ୍ରେ କାର୍ଯ୍ୟକ୍ରମ କରୁଛେ। ତେଣୁ ଆଜି ଯେଉଁ ଖୋଲା ଆକାଶ ତଳେ ଆମେ ବସିଛେ, ପ୍ରାକୃତିକ ଯେଉଁ ଆମର ସୁଦର୍ଶନ ଦାରୁପୀଠରେ ଯେଉଁ ବନାନୀ ଭିତରେ ବସିଛେ, ସେଇଠି ମାନେ ବହୁତ ପ୍ରାଜ୍ଞ ବିଜ୍ଞ ସାହିତ୍ୟିକମାନେ ମଧ୍ୟ ଆସିଛନ୍ତି।
ବହୁତ ଦିନ ପରେ ଏଥିରେ ଯୋଗ ଦେଇ ବହୁତ ଆନନ୍ଦିତ ହେଲି। ଆଉ ଯେଉଁମାନେ ଏକୁ କାର୍ଯ୍ୟକ୍ରମକୁ ରଖିଛନ୍ତି, ବଜାଇ ରଖିଛନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏହା ଚିରଜୀବୀ ହଉ, ଚିରସ୍ଥାୟୀ ହଉ ଏବଂ ଏହାଦ୍ୱାରା ସମସ୍ତେ ଉପକୃତ ହୁଅନ୍ତୁ।
ତୃତୀୟ ହରପ୍ରିୟା ସାହିତ୍ୟ ମହୋତ୍ସବଟି ଅତି ସୁନ୍ଦର ମହୋତ୍ସବ। ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ସାହିତ୍ୟ ସୃଷ୍ଟି କରିବା ଦିଗରେ ଆଗେଇ ନେବାରେ ଏହି ମହୋତ୍ସବଟି ବହୁତ ସହାୟକ ହେଉଛି।
ସାହିତ୍ୟ ସବୁବେଳେ ନଈରେ ଥାଏ, ନଈ କୂଳରେ ପବନରେ ଥାଏ, କୋଇଲିର କୁହୁର ଥାଏ। ସହରରେ କୋଇଲି ନଥାଏ, କୁହୁତା ନଥାଏ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସାହିତ୍ୟ ଅଣନିଶ୍ୱାସୀ ହେଇଯାଏ। ତେଣୁ ଗୋଟେ ପ୍ରାକୃତିକ ପରିବେଶରେ ଆମର ଏ ହରପ୍ରିୟା ସାହିତ୍ୟ ଉତ୍ସବର ଆୟୋଜନ।
ପ୍ରାକୃତିକ ପରିବେଶରେ କବିତା ପାଠ ଏହା ଗୋଟେ ମାନେ ସଂଯୋଗ, ଯାହାକି ନିଶ୍ଚିନ୍ତ କବିତା କବି ଓ କବିଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଅନ୍ୟ ଉତ୍ସାହୀ କବି ଲେଖକ ପାଇଁ ଏହା ଏକ ଉତ୍ସାହ ଏବଂ ଉତ୍ତମ କାର୍ଯ୍ୟ।
ଏହି ସାହିତ୍ୟ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ କବି, କବୟିତ୍ରୀ, ଲେଖକ, ଗାଳ୍ପିକ ଓ ସାରସ୍ୱତ ସାଧକମାନେ ସେମାନଙ୍କର ଲେଖାକୁ ଉପସ୍ଥାପନା କରିଥିଲେ। ବାଲିଅନ୍ତାରୁ ଦିବାକର ଷଢ଼ଙ୍ଗୀଙ୍କ ସହ ମୁଁ ବିଷ୍ଣୁପ୍ରିୟା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।